ସାର୍, ସେମିତି କୁହନ୍ତୁନି ସାର୍।
କୋଉଠି ଆପଣଙ୍କ ପୁଅ ଆଉ କୋଉଠି ମୋ ଝିଅ?
ହଁ ସାର୍।
ଆପଣଙ୍କ ପୁଅ ରାମଚନ୍ଦ୍ର ହେଲେ ମୋ ଝିଅର ବଳରେ ରହୁଥିବା ଶବରୀ। ଶବରୀ କଣ କେବେ ରାମଚନ୍ଦ୍ରଙ୍କ ପାଇଁ ସୀତା ହେଇପାରିବ ସାର୍? ଶ୍ରୀରା ଚନ୍ଦ୍ରାଣୀ କଣ କେବେ ବଡ ଦେଉଳର ଲକ୍ଷ୍ମୀ ଠାକୁରାଣୀ ହେଇପାରିବ? ସେମିତି ଦେଖିବାକୁ ଗଲେ ମୋ ଝିଅ ଆପଣଙ୍କ ଘରର ଚାକରାଣୀ ହେଇପାରେ, ହେଲେ ସେ ଆପଣଙ୍କ ଘରର ବୋହୂରାଣୀ ହେଇପାରିବନି ସାର୍।
ହଁ ସାର୍।
ହେଇପାରିବନି ନୁହେଁ, ମୁଁ ତାକୁ ବୋହୂ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ସାର୍,
ଖାଲି ଆପଣମାନେ ହଁ କହିଦେଲେ ଆଜି ମଙ୍ଗନ, କାଲି ହବ ବାହାଘର। ଆଉ ମୁଁ କଥା ଦଉଛି, ଏ ବାହାଘର ବିନା ଡିମାଣ୍ଡରେ ହବ, ବିନା ଯୌତୁକରେ ହବ। ଆଉ ଏ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କୁ ମୁଁ 20 ଲକ୍ଷ ଟଙ୍କା ଦେବି।
ସାର୍, 20 ଲକ୍ଷ ଟଙ୍କା?
ହଁ, ଧରି ନିଅନ୍ତୁ ଯୌତୁକ ବାବଦରେ 20 ଲକ୍ଷ ଟଙ୍କା। ଆରେ ଅପରାଜିତା ପରି ଝିଅକୁ ଯୋଉ ବାପା ମା ଜନ୍ମ ଦେଇଛନ୍ତି, ସେ ଅତି କମରେ 20 ଲକ୍ଷ ଟଙ୍କା ପାଇବାର ହକଦାର ନୁହନ୍ତି କି?
ନାଇଁ ସାର୍, ଆମେ ଆପଣଙ୍କଠୁ ଗୋଟିଏ ବି ଟଙ୍କା ନେଇପାରିବୁନି ସାର୍। କିନ୍ତୁ ସାର୍, ଏ ବାହାଘର।
ବାହାଘର ହବ, ଆସନ୍ତା କାଲି ହବ ମୋ ପୁଅ ଅଭିଜିତ ସହିତ ଆପଣଙ୍କ ଝିଅ ଅପରାଜିତାର ବାହାଘର।
ନାଇଁ ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍।
କିଛି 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 ଶୁଣିବାର ନାହିଁ। ବାହାଘର ପୂର୍ବରୁ ମୋ ପୁଅ ତ କେବେ ଆପଣଙ୍କ ଝିଅକୁ ଦେଖିବାକୁ ଆସିପାରିବନି। ଯଦି ଆପଣମାନେ ଚାହିଁବେ ତାହେଲେ ମୋ ପୁଅକୁ ଯାଇ ଦେଖି ଆସିପାରନ୍ତି।
ନାଇଁ ସାର୍, ସିଏ ତ ଦେଖିଛନ୍ତି, ମୁଁ ଆଉ କଣ ଦେଖିବି ସାର୍?
ତାହେଲେ ଠିକ ଅଛି, ଠିକ ଅଛି। ଏଇ ନିଅନ୍ତୁ, ଏ ମୋ ପୁଅର ଫଟୋ ଦେଖନ୍ତୁ। ଆପଣମାନେ ବାହାଘର ପାଇଁ ପ୍ରସ୍ତୁତ ରୁହନ୍ତୁ, ଆଉ ସବୁ ଯାହା ବ୍ୟବସ୍ଥା କରିବା କଥା ମୁଁ କରିଦଉଛି। ଆସୁଛି।
ମା, ଏ ମା, ମାରେ, ସବୁ ସୋମବାରରେ ଶିବ ପୂଜା କରିବାର ଫଳ ତତେ ମିଳିଗଲା ଲୋ ମା। ତୁ ହବୁ ରାୟଚୌଧୁରୀ ପରିବାରର ବୋହୂ। ଅଭିଜିତ ରାୟଚୌଧୁରୀ ଏବେ ତୋର ସ୍ୱାମୀ। ଏଇ ନେ ମା, ଦେଖ ଅଭିଜିତଙ୍କ ଫଟୋ, ଦେଖ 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 ରେ ମା, ଦେଖ। ଏ ମା, ତତଲା ବରବାଲିରେ ଚାଲି ଚାଲି ତୋ ପାଦ ଦିଟା ଫୁଟୁକା ହେଇଯାଉଥିଲା ଲୋ ମା। ମୁଁ ଠାକୁରଙ୍କୁ ଡାକୁଥିଲି ତତେ ଟିକେ ଗଛର ଛାଇ ଦବା ପାଇଁ, ହେଲେ ଠାକୁର ତତେ ରାଜ ଉଆସର ରାଣୀ କରିଦେଲେ ଲୋ ମା। ତୁ ଖାଲି ଭାଗ୍ୟବତୀ ନୁହେଁ, ତୁ ସୌଭାଗ୍ୟବତୀ।